ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆସିଛି ହୋଲି। ହୋଲିରେ ସମସ୍ତ ଜନସାଧାରଣ ରଙ୍ଗୋଲିରେ ରଙ୍ଗେଇ ହେବେ ରଙ୍ଗ ବିରଙ୍ଗରେ। ଆମ ହିନ୍ଦୁ ଧର୍ମର ଏହି ପର୍ବ ସବୁଠାରୁ ବଡ଼ ପର୍ବ ହୋଇଥାଏ ଏବଂ ସମସ୍ତେ ଏକାଠି ହୋଇ ହୋଲି ପର୍ବର ପୁରୁଣା ପରମ୍ପରାକୁ ଆଗେଇ ନେଇଥାନ୍ତି। ତେବେ ଏହି ହୋଲି ପର୍ବରେ ଦୋକାନ ବଜାରରେ ସମସ୍ତ ଗ୍ରାହକ ଓ ଦୋକାନୀମାନେ ହୋଲି ପର୍ବ ପାଇଁ ଉତ୍ସାହିତ ହୋଇ ବିଭିନ୍ନ ରାସାୟନିକ ରଙ୍ଗକୁ ଛାଡ଼ି ସରକାରଙ୍କର ସଚେତନତା ନିୟମ ଅନୁସାରେ ଫଗୁ ରଙ୍ଗରେ ରଙ୍ଗାୟିତ ହୋଇ ହିନ୍ଦୁ ଧର୍ମର ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମାନ ରକ୍ଷା କରି ରଙ୍ଗୋଲିର ପାଳନରେ ଆମ ଓଡ଼ିଶାର ପରମ୍ପରାରେ ହୋଲି ପାଇଁ ହୋଲି ରଙ୍ଗ କିଣି ସମସ୍ତେ ରଙ୍ଗରେ ମାହୋଲ ହେଉଛନ୍ତି। ତେବେ ନୟାଗଡ଼ ଜିଲ୍ଲାରେ ଘରେ ଘରେ ହୋଲି ଖେଳି ନିଜ ନିଜ ଭିତରେ ହୋଲିର ମାହୋଲ ବେଶ ଆନନ୍ଦ ଆଣିଦେଇଛି ପରିବାର ଭିତରେ। ନୟାଗଡ଼ର ବରିଷ୍ଠ ନାଗରିକମାନେ ହୋଲି ଉତ୍ସବରେ ଏକାଠି ହୋଇ ମିଠା ଖାଇବାର ଆସର ଜମାଇଥିଲେ ଏବଂ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସମସ୍ତ ସାମ୍ବାଦିକ ଏବଂ ବରିଷ୍ଠ ନାଗରିକମାନଙ୍କ ସହିତ ହୋଲି ଖେଳିଥିଲେ। ଜିଲ୍ଲାର ଏସ୍ପି ମଧ୍ୟ ସାମ୍ବାଦିକ ଏବଂ ବରିଷ୍ଠ ନାଗରିକମାନଙ୍କ ସହିତ ହୋଲିର ସମ୍ବର୍ଦ୍ଧନା ଜଣାଇବା ସହିତ ପରସ୍ପର ହୋଲି ରଙ୍ଗରେ ରଙ୍ଗାୟିତ ହୋଇଥିଲେ ଏବଂ ନୟାଗଡ଼ର ତହସିଲଦାର ମଧ୍ୟ ହୋଲି ଖେଳିଥିଲେ। ତେବେ ମ୍ୟୁନିସିପାଲିଟିର ଦେବୋତ୍ତର କଲୋନୀରେ ସବୁଠାରୁ ଆଜି ହୋଲିର ବଡ଼ ମହୋତ୍ସବ ପାଳନ ହୋଇଥିଲା। ଆନ୍ତର୍ଜାତିକ ମହିଳା ଦିବସରେ ଆଜି ମ୍ୟୁନିସିପାଲିଟିର ଅଧ୍ୟକ୍ଷାଙ୍କ ସହ ସମସ୍ତ ମହିଳା ରଙ୍ଗରେ ସମସ୍ତଙ୍କୁ ରଙ୍ଗ ବୋଳି ପରସ୍ପରଙ୍କୁ ଅଭିବାଦନ ଜଣାଇଥିଲେ। ସମସ୍ତେ ଏକାଠି ହୋଇ ନାଚ ଗୀତରେ ସାମିଲ ହୋଇଥିଲେ। ପରିଶେଷରେ ସମସ୍ତେ ଏକାଠି ହୋଇ ଭୋଜିଭାତ ଖାଇବା ସହ ହୋଲିକୁ ବେଶ ଆନନ୍ଦର ସହ ଉପଭୋଗ କରିଥିଲେ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।